ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁରାଣୀପଦା ଗ୍ରାମର ପ୍ରଭାତ ସିଂହଙ୍କ 8 ବର୍ଷର ଶିଶୁପୁତ୍ର ସୁବ୍ରଜିତ ଠାକୁରଙ୍କ ବାସି ଫୁଲ ଫୋପାଡ଼ିବା ଲାଗି ନଦୀ ପଠାକୁ ଯାଇଥିବା ବେଳେ ନଦୀରେ ଗୋଡ଼ ଖସିଯିବାରୁ ନଦୀରେ ଭାସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଖଇରା ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରି ସୁବ୍ରଜିତଙ୍କୁ ପାଇନଥିଲେ। ଆଜି ନଦୀରୁ ଖଇରା ଦମକଳ ବାହିନୀ ଓ ବାଲେଶ୍ୱର ଓଡ୍ରାଫ୍ ଟିମ୍ ସୁବ୍ରଜିତର ମୃତଦେହ ଉଦ୍ଧାର କରିଥିବା ଜଣାଯାଇଛି। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆଉ ମୁଁ ସକାଳେ ଉଠି ଆମ ଘରଠାରୁ 200 ମିଟର ଦୂର ସାନମା ଗଣ୍ଡ ପାଖକୁ ମୋର ସନ୍ଦେହ ହେବାରୁ ଯାଇଥିଲି। ଯାଇ ଦେଖିଲି ଯେ ସେଠାରେ ଏକ ଛତାରେ ଜିଆବୁଦା ପାଖରେ।